ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମାରେ ଜିଲ୍ଲାସାରା ବିଭିନ୍ନ କାର୍ଯ୍ୟକ୍ରମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ। ଗୁରୁବୁଢ଼ା ରାମେଶ୍ୱର ମନ୍ଦିରରେ କ୍ଷୀର ଜଳସେଇ। ବୃହତ୍ତମ ରାକ୍ଷୀ ତିଆରି କରି ବିଶ୍ୱ ରେକର୍ଡର ପ୍ରୟାସ। ଏବେ ସମ୍ପୂର୍ଣ୍ଣ ଖବର। ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା ଅବସରରେ ଜିଲ୍ଲାସାରା ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଅଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସହରର ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କରୋନା ଯୋଦ୍ଧା ଭାବେ ସାମ୍ବାଦିକ ଏବଂ ଡାକ୍ତରଖାନାର ବିଭିନ୍ନ କର୍ମଚାରୀ ସମେତ ନର୍ସମାନଙ୍କୁ ଜିଲ୍ଲା ସଭାନେତ୍ରୀ ମୀନାରାଣୀ ମିଶ୍ର ଶୁଭେଚ୍ଛା ଜଣାଇବା ସହିତ ରାକ୍ଷୀ ବାନ୍ଧିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସ୍ୱୟଂସେବକମାନେ ପରସ୍ପର ସହ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇଥିଲେ। ଆଜି ଭଗବାନ ବଳଦେବଙ୍କ ଜୟନ୍ତୀ ଉତ୍ସବ। ଭାରତୀୟ କିଷାନ ସଂଘ ପକ୍ଷରୁ ତେଲିବନ୍ଧଠାରେ ଭଗବାନ ବଳଦେବଙ୍କ ପୂଜା କରାଯିବା ସହ ଚାଷୀ ସମାବେଶ ଆୟୋଜିତ ହୋଇଥିଲା।
ଜୟ ବଳରାମ କି ଜୟ, ବଳରାମ କି। ରାଖି ରାଖି ରାଖି।
ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଅସ୍ଥାୟୀ କାଞ୍ଜିଆହୁଦାଠାରେ ଗୋପଚୂନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଆଜି ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା ସହିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ। ବୌଦ୍ଧ ଜିଲ୍ଲା ରୁଣ୍ଡିମହୁଲଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯିବା ସହ ଏକ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଅଛି। ଉତ୍ସବରେ କବି ଦିଲ୍ଲୀପ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବରେ ଦେବେନ୍ଦ୍ର କୁମାର ନାୟକ, ରାଜକିଶୋର ସାହୁ ଓ ନାରାୟଣ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବରେ ଅନେକ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ତ ସେସବୁ ବାବଦରେ ଯେନ୍ମାନେ ଲେଖି ଯାଇଛନ୍, ସେ ହଉଛନ୍ ସ୍ୱର୍ଗତ ଶଙ୍କର ପ୍ରସାଦ ପାଢ଼ୀ ଆଉ ଶ୍ରୀଯୁକ୍ତ ଶ୍ରଦ୍ଧାକର ସୁପ୍ରକାଶ।
କିଏ ଦାୟୀ? ଏଥିର୍ ଲାଗି କହ ତମେ ସବେ, କିଏ ଦାୟୀ?
ଆଜି ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗୁରୁବୁଢ଼ା ରାମେଶ୍ୱର ମନ୍ଦିରରେ ବୋଲବମ୍ ଭକ୍ତଙ୍କ ଦ୍ୱାରା କ୍ଷୀର ଜଳସେଇ କରାଯାଇଛି। ବୋଲବମ୍ ଭକ୍ତମାନେ ଗଙ୍ଗଶିଉଳି ଭରା ଗୁରୁବୁଢ଼ା ପାହାଡ଼ ଶିଖକୁ ଯାଇ ସେଠାରେ ଗୁରୁବୁଢ଼ାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ରାମେଶ୍ୱର ମନ୍ଦିରରେ କ୍ଷୀର ଜଳସେଇ କରି ଏ ବର୍ଷର ବୋଲବମ୍ ବ୍ରତର ସମାପ୍ତି କରିବା ସହ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ରାମେଶ୍ୱର ବାବାଙ୍କୁ ଗୁହାରି ମଧ୍ୟ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत्।
ୱାର୍ଲଡ ରେକର୍ଡ କରିବା ପାଇଁ ଚାଲିଥିବା ପ୍ରୟାସ ଆଜି ସମ୍ପୂର୍ଣ୍ଣ ହୋଇଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ତିଆରି କରାଯାଇଛି 14 ଫୁଟ ଗୋଲେଇର ରାକ୍ଷୀ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଏହି 14 ଫୁଟର ରାକ୍ଷୀକୁ ବନ୍ଧାଯାଇଛି ବୃକ୍ଷ ଦେବତାଙ୍କ ନିକଟରେ। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର କାମନା କରିଥାଏ ଭଉଣୀ। ସେହି ପରମ୍ପରାକୁ ନେଇ 25 ବର୍ଷ ତଳେ ବୌଦ୍ଧ ଜିଲ୍ଲା ମାଝିସାହି ଗ୍ରାମରେ ଆରମ୍ଭ ହୋଇଥିଲା ବୃକ୍ଷ ରକ୍ଷା ବନ୍ଧନ ଉତ୍ସବ। ରୌପ୍ୟ ଜୟନ୍ତୀ ଅବସରରେ କିଛିଟା ନିଆରା କରିବାର ପ୍ରୟାସ କରିଛନ୍ତି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ମହାବିଦ୍ୟାଳୟର ଅଧ୍ୟାପକ ପ୍ରବୀର କୁମାର ଦାସ ଏବଂ ଅନ୍ୟମାନେ ଏନେଇ ଆଲୋଚନା କରିବା ପରେ ପୂର୍ବରୁ 12 ଫୁଟ ଗୋଲେଇର ରାକ୍ଷୀ ତିଆରି କରି ବିଶ୍ୱ ରେକର୍ଡ କରାଯାଇଥିବା ଜାଣିବାକୁ ପାଇଥିଲେ। ଏହି ରେକର୍ଡକୁ ଭାଙ୍ଗି ନୂତନ ରେକର୍ଡ କରିବାକୁ ନିଷ୍ପତ୍ତି ନିଆଯିବା ସହ ଆରମ୍ଭ ହୋଇଥିଲା ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି। କିଛିଦିନ ହେଲା ଅଧ୍ୟାପକ ଅଧ୍ୟାପିକାଙ୍କ ପରାମର୍ଶ କ୍ରମେ ଇକୋ କ୍ଲବ, ଜୁନିୟର ରେଡକ୍ରସ ଏବଂ ସ୍ୱେଚ୍ଛାସେବୀମାନେ ମିଶି ତିଆରି କରିଥିଲେ 14 ଫୁଟ ଗୋଲେଇର ରାକ୍ଷୀ। ଆଜି ଅନୁଷ୍ଠିତ ରକ୍ଷାବନ୍ଧନ ଉତ୍ସବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୃକ୍ଷ ପୂଜା ପରେ ରାକ୍ଷୀ ବନ୍ଧା ଯାଇଥିଲା। ୱାର୍ଲଡ ରେକର୍ଡ ଇଣ୍ଡିଆ ପକ୍ଷରୁ ଏହାର ଅଧ୍ୟକ୍ଷ ଭିଡିଓ କନଫରେନ୍ସ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ ଦେଖିବା ସହିତ ନୂତନ ରେକର୍ଡ ହେବା ନେଇ ସବୁଜ ସଂକେତ ଦେଇଥିଲେ। ସାଧାରଣ ଜନତାଙ୍କ ମଧ୍ୟରେ ଏହି ରାକ୍ଷୀ ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯିବାକୁ ପ୍ରୟାସ କରାଯାଇଛି। Arrow news bureau report.
ବିଦ୍ୟାଳୟରେ ଆମେ ରକ୍ଷାବନ୍ଧନ ପାଳନ କରି ଆସିଅଛୁ। ଏହି ବର୍ଷ ଆମ ମହାବିଦ୍ୟାଳୟ ରକ୍ଷାବନ୍ଧନର 25 ବର୍ଷ ହେଉଛି। ସେଥିପାଇଁ ଆମେ ଗୋଟେ ନୂଆ ଯୋଜନା କଲୁ କି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ କରି, ରାକ୍ଷୀର ୱାର୍ଲଡ଼ ରେକର୍ଡ଼ କରିବା ପାଇଁ। ତ ଆମେ ବିଗତ 10-15 ଦିନ ହେଲାଣି ଛୁଆମାନେ ସମସ୍ତେ ମିଶି ଆଉ ଶିକ୍ଷକମାନଙ୍କ ଗାଇଡ଼ାନ୍ସରେ ଆମେ ଏହି ରାକ୍ଷୀଟାକୁ ତିଆରି କରିଛୁ। ଆଉ ଏଥିରେ ଆମର ବହୁତ ସାରା ଗେଷ୍ଟମାନେ ମଧ୍ୟ ଆସିଥିଲେ ଆଉ ବହୁତ ଧୁମଧାମରେ ଆମେ ରାକ୍ଷୀ ପାଳନ କରିଛୁ। ଏହି ରାକ୍ଷୀଟି 14 ଫୁଟ ହେବ। ଇକୋ ଫ୍ରେଣ୍ଡଲି ହିସାବରେ ଆମେ ସମସ୍ତେ ଏହାକୁ ତିଆରି କରିଛୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।